ଦୟାକରି ସମସ୍ତେ ଦଣ୍ଡାୟମାନ ହେବାକୁ ଆମର ନିବେଦନ।
राष्ट्रीय सलाम सलाम शस्त्र।
ଯାଇ କ୍ରସ୍ କରିବି ଆଉ।
परेड बाजो शस्त्र। परेड स्वाधीन भारत को तीन बार हर्ष ध्वनि देंगे। कौमी नारा जय हिंद, कौमी नारा जय हिंद, कौमी नारा जय हिंद। श्रीमान, 77वें गणतंत्र दिवस परेड पर एक परेड कमांडर, एक सेकंड इन कमांड, एक एडजुटेंट, एक स्पेशल ऑफिसर, 52 प्लाटून कमांडरों को अपने अपने प्लाटूनों के साथ मंच से गुजरने की अनुमति प्रदान करें। श्रीमान। परेड बगल शस्त्र। परेड निकट लाइन चल। परेड तीनों तीन के कॉलम में दाहिने चलेगा, दाहिने मुड़। परेड बाएं से तेज चल।
କ୍ୱାମି ନାରା ଜୟ ହିନ୍ଦ ଧ୍ୱନି ଦେଲା ପରେ ପରେଡ୍ କମାଣ୍ଡର ମୁଖ୍ୟ ଅତିଥିଙ୍କଠାରୁ ଅନୁମତି ଗ୍ରହଣ କରିଛନ୍ତି। ବର୍ତ୍ତମାନ 77ତମ ସାଧାରଣତନ୍ତ୍ର ଦିବସର ରାଜ୍ୟସ୍ତରୀୟ ପରେଡର ଶୁଭାରମ୍ଭ ହେବ। 77ତମ ସାଧାରଣତନ୍ତ୍ର ଦିବସ ଅବସରରେ ପରେଡ୍ କମାଣ୍ଡାଣ୍ଟ ଯୁବ ଆଇପିଏସ୍ ଶ୍ରୀ ରାକେଶ କୁମାର ସାହୁଙ୍କ ନେତୃତ୍ୱରେ ଗାନ୍ଧୀ ମାର୍ଗରେ ରାଜ୍ୟସ୍ତରୀୟ ପରେଡର ଶୁଭାରମ୍ଭ। ଯୁବ ଆଇପିଏସ୍ ଶ୍ରୀ ରାକେଶ କୁମାର ସାହୁ 2023 ବ୍ୟାଚ୍ର ଯୁବ ଅଧିକାରୀ, ବର୍ତ୍ତମାନ ଆର୍ ଉଦୟଗିରିରେ ଏସ୍ଡିପିଓ ଭାବରେ କାର୍ଯ୍ୟରତ। ପରେଡ୍ ପରିଚାଳନାରେ ଦ୍ୱିତୀୟ ପରିଚାଳକ ଭାବେ ଡେପୁଟି କମାଣ୍ଡାଣ୍ଟ ଶ୍ରୀ ସରୋଜ ଜାନି, ଆଡଜୁଟାଣ୍ଟ ଭାବେ ଶ୍ରୀ ଶେଖର ମହାପାତ୍ର ଏବଂ ସ୍ପେଶାଲ ଅଫିସର ଶ୍ରୀ ପରମେଶ୍ୱର ହାଁସଦା ରାଜ୍ୟସ୍ତରୀୟ ପରେଡକୁ ଆଗେଇ ନେଉଛନ୍ତି। ସର୍ବପ୍ରଥମେ ଆମେ ସ୍ୱାଗତ ଜଣାଇବୁ 120 ଇନଫାଣ୍ଟ୍ରି ଟେରିଟୋରିଆଲ ଆର୍ମି ବାଟାଲିୟନକୁ। ଅଭିବାଦନ ମଞ୍ଚ ଅତିକ୍ରମ କରୁଛନ୍ତି। ସ୍ୱାଧୀନତା ପରେ ଦେଶର ସୀମା ସୁରକ୍ଷାରେ ଜାଗ୍ରତ ପ୍ରହରୀ ଭାବେ 120 ବାଟାଲିୟନ ସଦା ସର୍ବଦା କାର୍ଯ୍ୟ କରିଆସୁଛି। ପରେ ପରେ ବର୍ଡର ସିକ୍ୟୁରିଟି ଫୋର୍ସର ଏକ ପ୍ଲାଟୁନ୍ ଜାତୀୟ ପତାକାକୁ ସମ୍ମାନ ଜଣାଇ ଏହା ଅଭିବାଦନ ମଞ୍ଚ ଅତିକ୍ରମ କରୁଛି। ସୀମା ସୁରକ୍ଷାରେ ବିଏସ୍ଏଫ୍ ସଦା ସର୍ବଦା ଜାଗ୍ରତର ପହରୀ ରୂପେ କାର୍ଯ୍ୟ କରିଆସୁଛି। ସେମାନଙ୍କ ପଛରେ ସେଣ୍ଟ୍ରାଲ ରିଜର୍ଭ ପୋଲିସ ଫୋର୍ସ ସିଆର୍ପିଏଫ୍ର ଏକ ପ୍ଲାଟୁନ୍ ମୁଖ୍ୟ ମଞ୍ଚ ନିକଟକୁ ଆଗେଇ ଆସୁଛନ୍ତି। ସିଆର୍ପିଏଫ୍ କଣ୍ଟିଜେଣ୍ଟ ପରେ ସିଆର୍ପିଏଫ୍ର ବ୍ୟାଣ୍ଡ ପ୍ଲାଟୁନ୍ କମାଣ୍ଡରଙ୍କ ନେତୃତ୍ୱରେ ଅଭିବାଦନ ଗ୍ରହଣ କରୁଛନ୍ତି। ତାଙ୍କ ପରେ ପରେ ଷ୍ଟେଟ୍ ଓଏସ୍ଏପି ସ୍ପେଶାଲ ଆର୍ମ ଫୋର୍ସର ଏକ କଣ୍ଟିଜେଣ୍ଟ ପ୍ଲାଟୁନ୍ କମାଣ୍ଡରଙ୍କ ନେତୃତ୍ୱରେ ଅଭିବାଦନ ମଞ୍ଚ ନିକଟକୁ ଆଗେଇ ଆସୁଛନ୍ତି। ମାନ୍ୟବର ରାଜ୍ୟପାଳଙ୍କଠାରୁ ସମ୍ମାନ ଜଣାଇ ମଞ୍ଚ ଅତିକ୍ରମ କରୁଛନ୍ତି। ପରେ ପରେ ଷ୍ଟେଟ୍ ଆଇଆରବିଏନ୍ର ପ୍ଲାଟୁନ୍, ଇଣ୍ଡିଆନ୍ ରିଜର୍ଭ ବାଟାଲିୟନ ଫୋର୍ସର ଏକ କଣ୍ଟିଜେଣ୍ଟ ଅଭିବାଦନ ମଞ୍ଚ ଅତିକ୍ରମ କରିଛନ୍ତି। ପରେ ପରେ ସ୍ପେଶାଲ ସିକ୍ୟୁରିଟି ବାଟାଲିୟନର ଏକ ପ୍ଲାଟୁନ୍। ପରେ ପରେ ସେହି ଦୁର୍ଦ୍ଦଶ କମାଣ୍ଡୋ ପ୍ଲାଟୁନ୍ ଏସ୍ଓଜି ଚନ୍ଦକା। ଓଡ଼ିଶାରେ ନକ୍ସଲମାନଙ୍କ ଦମନ ଏହି କମାଣ୍ଡରମାନଙ୍କର ମୂଳ ଉଦ୍ଦେଶ୍ୟ। ପ୍ଲାଟୁନ୍ କମାଣ୍ଡରଙ୍କ ନେତୃତ୍ୱରେ ଜାତୀୟ ପତାକାକୁ ସମ୍ମାନ ଜଣାଇ ଏହା ଆଗେଇ ଚାଲିଛି। ପରେ ପରେ ଓଡ଼ିଶା ସୁଇଫ୍ଟ ଆକ୍ସନ ଫୋର୍ସର ଏକ ପ୍ଲାଟୁନ୍ ଜାତୀୟ ପତାକାକୁ ସମ୍ମାନ ଜଣାଇ ଏହା ଆଗେଇ ଆସୁଛି। ସେମାନଙ୍କ ପଛରେ ରାଜ୍ୟର ଓଡ଼ିଶା ଇଣ୍ଡଷ୍ଟ୍ରିଆଲ ସିକ୍ୟୁରିଟି ଫୋର୍ସର ଏକ ପ୍ଲାଟୁନ୍ ଅଭିବାଦନ ମଞ୍ଚ ନିକଟକୁ ଆଗେଇ ଆସୁଛନ୍ତି। ପ୍ଲାଟୁନ୍ କମାଣ୍ଡରଙ୍କ ନେତୃତ୍ୱରେ ଏହି ପ୍ଲାଟୁନ୍ ଜାତୀୟ ପତାକାକୁ ସମ୍ମାନ ଜଣାଇଛନ୍ତି।
ରାଜ୍ୟର ଅଗ୍ନିଶମ ବିଭାଗର ବ୍ରାସ୍ ବ୍ୟାଣ୍ଡ ବର୍ତ୍ତମାନ ମୁଖ୍ୟ ମଞ୍ଚ ଅତିକ୍ରମ କରୁଛନ୍ତି। ଓଡ଼ିଶା ରାଜ୍ୟ ଅଗ୍ନିଶମ ବାହିନୀ ଓଡ଼ିଶା ସରକାରଙ୍କର ଏକ ଗୁରୁତ୍ୱପୂର୍ଣ୍ଣ ଆପାତକାଳୀନ ସେବା ସଂସ୍ଥା। ତାଙ୍କ ପଛରେ ରହିଛନ୍ତି ଓଡ୍ରାଫର ଏକ କଣ୍ଟିଜେଣ୍ଟ। ମାନ୍ୟବର ରାଜ୍ୟପାଳଙ୍କୁ ଅଭିବାଦନ ଜଣାଇ ମୁଖ୍ୟ ମଞ୍ଚ ଅତିକ୍ରମ କରୁଛନ୍ତି। ସେମାନଙ୍କ ପଛରେ Armed Police Reserve of the ଷ୍ଟେଟ୍ର ଏକ ପ୍ଲାଟୁନ୍ କମାଣ୍ଡାଣ୍ଟଙ୍କ ନେତୃତ୍ୱରେ ଏହି ପ୍ଲାଟୁନ୍ ଗାନ୍ଧୀ ମାର୍ଗରେ ଆଗେଇ ଚାଲିଛନ୍ତି। ତାଙ୍କ ପଛରେ ମହିଳା ଟ୍ରାଫିକ୍ ପୋଲିସର ଏକ କଣ୍ଟିନଜେଣ୍ଟ। ସହର ମଧ୍ୟରେ ଟ୍ରାଫିକ୍ ନିୟନ୍ତ୍ରଣ ଏବଂ ପରିଚାଳନାରେ ମହିଳା ଟ୍ରାଫିକ୍ ମାନଙ୍କର ବିଶେଷ ଭୂମିକା ରହିଥାଏ। ସେମାନେ ମୁଖ୍ୟ ଅତିଥିଙ୍କୁ ଅଭିବାଦନ ଜଣାଇ ମଞ୍ଚ ଅତିକ୍ରମ କରୁଛନ୍ତି। ତାଙ୍କ ପରେ ହୋମଗାର୍ଡ଼ଙ୍କ ଏକ ପ୍ଲାଟୁନ୍ ମୁଖ୍ୟ ଅତିଥିଙ୍କୁ ଅଭିବାଦନ ଜଣାଉଛନ୍ତି। ପରେ ପରେ ସିଭିଲ ଡିଫେନ୍ସ ବାଳକମାନଙ୍କର ଏକ ପ୍ଲାଟୁନ୍, ସେମାନେ ମାନ୍ୟବର ରାଜ୍ୟପାଳଙ୍କୁ ଅଭିବାଦନ ଜଣାଉଛନ୍ତି। ତାଙ୍କ ପଛରେ ରହିଛନ୍ତି ସିଭିଲ ଡିଫେନ୍ସ ବାଳିକାମାନଙ୍କର ଏକ ପ୍ଲାଟୁନ୍। ମୁଖ୍ୟ ଅତିଥିଙ୍କୁ ଅଭିବାଦନ ଜଣାଇ ସେମାନେ ମୁଖ୍ୟ ମଞ୍ଚ ଅତିକ୍ରମ କରୁଛନ୍ତି। ତାଙ୍କ ପରେ ବିଦ୍ୟାଳୟ ଛାତ୍ରଛାତ୍ରୀଙ୍କର ଏକ ଚିତ୍ତାକର୍ଷକ ପ୍ୟାରେଡ୍, ସୁନ୍ଦର ବ୍ୟାଣ୍ଡ ପରିବେଷଣ ସହ ମଞ୍ଚ ଅତିକ୍ରମ କରୁଛନ୍ତି ସୈନିକ ସ୍କୁଲର ବ୍ୟାଣ୍ଡ ୟୁନିଟ୍। ତାଙ୍କ ପରେ ଏନ୍ସିସି ସିନିୟର ଡିଭିଜନ ଓଡ଼ିଶା ବାଳକମାନଙ୍କର ଏକ ପ୍ଲାଟୁନ୍ ଅଭିବାଦନ ମଞ୍ଚ ଅତିକ୍ରମ କରୁଛନ୍ତି। ତାଙ୍କ ପଛରେ ଅଛନ୍ତି ଏନ୍ସିସି ସିନିୟର ଡିଭିଜନ ଓଡ଼ିଶା ବାଳିକାମାନଙ୍କର ଏକ ପ୍ଲାଟୁନ୍, ମାନ୍ୟବର ରାଜ୍ୟପାଳ ମହୋଦୟଙ୍କୁ ଅଭିବାଦନ ଜଣାଇ ପ୍ୟାରେଡ୍ ମଞ୍ଚ ଅତିକ୍ରମ କରୁଛନ୍ତି। ପରେ ପରେ ସୈନିକ ସ୍କୁଲର ବାଳକମାନଙ୍କର ଏକ କଣ୍ଟିନଜେଣ୍ଟ ମୁଖ୍ୟ ମଞ୍ଚ ଅତିକ୍ରମ କରୁଛନ୍ତି। ତାଙ୍କ ପରେ ରହିଛନ୍ତି କେନ୍ଦ୍ରୀୟ ବିଦ୍ୟାଳୟ 1ର ଏନ୍ସିସି ଆର୍ମି ୱିଙ୍ଗ, ଉଭୟ ବାଳକ ଓ ବାଳିକାମାନଙ୍କର ଏହି ଟ୍ରୁପ୍ ବର୍ତ୍ତମାନ ଆଜିର ମୁଖ୍ୟ ଅତିଥିଙ୍କୁ ତାଙ୍କର ଅଭିବାଦନ ଜଣାଇ ମଞ୍ଚ ଅତିକ୍ରମ କରୁଛନ୍ତି। ସେମାନଙ୍କ ପଛରେ ସରକାରୀ ଉଚ୍ଚ ବିଦ୍ୟାଳୟ ୟୁନିଟ୍ 6 ଏନ୍ସିସି ଏୟାରଫୋର୍ସ, ଉଭୟ ବାଳିକା ବାଳିକାମାନଙ୍କର ଏହି ଟ୍ରୁପ୍ ଅଭିବାଦନ ଜଣାଇ ମଞ୍ଚ ଅତିକ୍ରମ କରୁଛନ୍ତି। ପରେ ପରେ କ୍ୟାପିଟାଲ ହାଇସ୍କୁଲ ୟୁନିଟ୍ 3 ବାଳକମାନଙ୍କର ଏକ ଚମତ୍କାର ପାଇପ୍ ବ୍ୟାଣ୍ଡ ପରିବେଷଣ। ସେମାନେ ଏହି ଚିତ୍ତାକର୍ଷକ ବ୍ୟାଣ୍ଡ ଦ୍ୱାରା ମୁଖ୍ୟ ଅତିଥିଙ୍କୁ ଅଭିବାଦନ ଜଣାଇ ମଞ୍ଚ ଅତିକ୍ରମ କରୁଛନ୍ତି।
ସେମାନଙ୍କ ପଛରେ ସାଇ ଇଣ୍ଟରନ୍ୟାସନାଲ ସ୍କୁଲ ଚନ୍ଦ୍ରଶେଖରପୁରର ଏକ ପ୍ଲାଟୁନ୍ ଅଭିବାଦନ ମଞ୍ଚ ଅତିକ୍ରମ କରୁଛନ୍ତି। ପରେ ପରେ ଓଡିଏମ୍ ପବ୍ଲିକ ସ୍କୁଲର ଏକ ପ୍ଲାଟୁନ୍ ଜାତୀୟ ପତାକାକୁ ସମ୍ମାନ ଜଣାଇ ଅଭିବାଦନ ମଞ୍ଚ ନିକଟକୁ ଆଗେଇ ଆସୁଛନ୍ତି। ବିଦ୍ୟାଳୟ ଛାତ୍ରଛାତ୍ରୀମାନଙ୍କର ଆକର୍ଷଣୀୟ ପରେଡ୍, ସେମାନଙ୍କର ଉତ୍ସାହ ଉଦ୍ଦୀପନା ଆଜିର ରାଜ୍ୟସ୍ତରୀୟ ସମାରୋହକୁ ଅଧିକ ଜୀବନ୍ତ କରିଛି। ସେମାନଙ୍କ ପଛରେ DM school Bhubaneswar NCC army ୱିଙ୍ଗର ଏକ କଣ୍ଟିଜେଣ୍ଟ। ସମର ଶିକ୍ଷାର୍ଥୀ ବାହିନୀ ହେଉଛି ଭାରତ ସରକାରଙ୍କର ଏକ ଯୁବ ସଂଗଠନ, ଯାହା ଛାତ୍ରଛାତ୍ରୀଙ୍କ ମାନଙ୍କ ମଧ୍ୟରେ ସ୍ଥିରତା, ନେତୃତ୍ୱ ଓ ଦେଶଭକ୍ତି ସେବାକୁ ଗଢ଼ି ତୋଳିଥାଏ। ସେମାନଙ୍କ ପଛରେ କିସ୍ କଲେଜର ରୋଭର ମାନଙ୍କର ଏକ ପ୍ଲାଟୁନ୍। ପରେ ପରେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ୟୁନିଟ୍ 8ର ସ୍କାଉଟ ମାନଙ୍କର ଏକ ପ୍ଲାଟୁନ୍ ଅଭିବାଦନ ଗ୍ରହଣ କରି ମଞ୍ଚ ନିକଟକୁ ଆଗେଇ ଆସୁଛନ୍ତି।